ଆଚାର୍ଯ୍ୟଦେବଙ୍କ ୫୫ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ସୁଖ ଓ ଶାନ୍ତିରେ ବଞ୍ଚିବାକୁ ହେଲେ ସୁସମ୍ପର୍କ ଆବଶ୍ୟକ। ପରିବାର ମଧ୍ୟରେ ବାପର ପୁଅ ସହ, ସ୍ୱାମୀର ସ୍ତ୍ରୀ ସହ, ମାଆର ପୁଅ ସହ, ମା ଝିଅ ସହ, ପରିବାରର ପରିବାର ସହ ସୁସମ୍ପର୍କ ହିଁ ସଂସାରକୁ ଆନନ୍ଦମୟ କରିପାରିବ। ଏହି ବାର୍ତ୍ତା ସବୁଠାରେ ପ୍ରଚାରିତ ହେଉ। ସୁଖ ଓ ପ୍ରେମରେ ସଂସାର ବନ୍ଧନ ସୁଦୃଢ଼ ହେଉ। ଏହି ବାର୍ତ୍ତା ନେଇ ଆଜି ସତ୍ସଙ୍ଗ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଆଚାର୍ଯ୍ୟଦେବଙ୍କ ୫୫ତମ ଜନ୍ମ ଜୟନ୍ତୀ ବିଞ୍ଝାରପୁରର ଗଉଡ଼ସାହି ସ୍ଥିତ ସତ୍ସଙ୍ଗ କେନ୍ଦ୍ରରେ ଆୟୋଜିତ ହୋଇଯାଇଛି। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଜୟ କୁମାର ନାୟକ ତାଙ୍କ ଅଭିଭାଷଣରେ ଦୀକ୍ଷିତମାନଙ୍କୁ ଗୁରୁବାଣୀ ଶୁଣାଇଥିଲେ। ଋତ୍ୱିକ ଶ୍ରୀ ରତନଲାଲ ଭୂୟାଁ ସଭା ପରିଚାଳନା କରିଥିବା ବେଳେ ଅନେକ ସ୍ଥାନରୁ ଆସିଥିବା ଦୀକ୍ଷିତମାନେ ସେମାନଙ୍କ ଅଭିଭାଷଣ ରଖିଥିଲେ।
ଆଜି ସତ୍ସଙ୍ଗର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ପୁଣ୍ୟ ୫୫ତମ ଆବିର୍ଭାବ ଦିବସ। ସମଗ୍ର ବିଶ୍ୱର ସତ୍ସଙ୍ଗର ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଆଜି ଏହି ଶୁଭ ଦିନଟି ପାଳନ କରାଯାଉଛି। ସେହି ଅବସରରେ ଆଜି ଆମର ବିଞ୍ଝାରପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର, ଆମର ଯେ ନୂତନ ଆଚାର୍ଯ୍ୟ, ତାଙ୍କର ୫୫ତମ ଜନ୍ମଦିବସ ପାଳନ ଅବସରରେ ଏହି ଅନୁଷ୍ଠାନଟି ଏଠି ସଂଗଠିତ ହୋଇଛି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।